Hello friends, welcome to my channel. ତ ଆଉଟସୋର୍ସିଂ ନିଯୁକ୍ତିକୁ ନେଇ ଆପଣମାନଙ୍କ ପାଇଁକି ଅପଡ଼େଟ୍ ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍ ପିଲାମାନଙ୍କ ପାଇଁକି। ଏଇଟା ଆପଣଙ୍କର ଆସିଛି Chief District Veterinary Officer, Gajapati, under the Fisheries and Animal Resource Development Department, Government of Odisha. Invite the request for the proposal RFP hearing to service provider to provide the manpower support for the District Diagnostic Laboratory, Gajapati. ତ ଲାବୋରେଟୋରୀ ଟେକ୍ନିସିଆନର ଏଇଟା ଆପଣ ଆଉଟସୋର୍ସିଂ ନିଯୁକ୍ତି ରହୁଛି। ଗଜପତି ଯେଉଁମାନେ ହେଇଥିବେ, ଏଥିରେ ଆପ୍ଲାଏ କରିପାରିବେ। ଡେଟ୍ ଅଫ୍ ଟାଇମ୍ ଓପନିଂ 8/1/2026, 11 AM. Date of time technical presentation 8/1/2026, 3 PM. Okay, ଏଇଟା ରହୁଛି ଆପଣଙ୍କର। ଏଥିରେ ଆପଣଙ୍କ ଫର୍ମଟା ରହୁଛି, ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ଆଉଟସୋର୍ସିଂ ଟାଇପ୍ର ଆପଣଙ୍କର ଜବ୍ ରହୁଛି। Service provider will be selected through a two-stage process. First, the applicant service provider will be shortlisted based on their capacity, experience, provide manpower, outsourcing basis. The shortlisted agency will be called for the make details presentation, past experience ଏସବୁ ଦେଇଛି। ତାପରେ ଆପଣ for the providing laboratory technician manpower to District Diagnostic Laboratory, Gajapati. Okay, ଏଇଟା ଆପଣ ଆଉଟସୋର୍ସିଂ ଜବ୍ ରହୁଛି। ଆର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣ ଡିଟେଲ୍ସ ପଢ଼ିକି ଆପ୍ଲାଏ କରିପାରିବେ। Speed post, register post, courier person through the drop box kept the CDPO Gajapati. ତ ଏଇ ଟାଇପ୍ର ଆପଣଙ୍କ ଆପ୍ଲାଏ ରହୁଛି। ଏଇଟା ଆପଣ ଆଉଟସୋର୍ସିଂ ଟାଇପ୍ର ନିଯୁକ୍ତି ରହୁଛି। ଏଠି manpower service provider, service laboratory technician, District Diagnostic Laboratory, Gajapati, outsourcing basis through manpower service provide through the Chief District Veterinary Officer, Gajapati. ତ ଆଉଟସୋର୍ସିଂ ଟାଇପ୍ର ରହୁଛି, ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ। ଗଜପତି ଡିଷ୍ଟ୍ରିକ୍ଟର ଯେଉଁମାନେ ଅଛନ୍ତି ବା ଅଲଗା ଡିଷ୍ଟ୍ରିକ୍ଟର ଅଛନ୍ତି, ତ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ଆଉଟସୋର୍ସିଂ ଟାଇପ୍ର ଆପଣଙ୍କର ଏଇଟା ନିଯୁକ୍ତି ରହିବ। ଓକେ, ଏମିତି ବି କିଛି ଡିଷ୍ଟ୍ରିକ୍ଟରୁ ଆପଣଙ୍କର ପୂର୍ବରୁ ବି ଆସିଥିଲା। ତ ଆପଣମାନେ ଟ୍ରାଏ କରନ୍ତୁ ଆପ୍ଲାଏ କରିବା ପାଇଁକି ଏଥିରେ। ତ ଏଠି ଦେଖନ୍ତୁ ଆପଣ କ'ଣ ରହିଛି, ସାଲେରୀ କେତେ କ'ଣ ରହୁଛି, ତା ବିଷୟରେ ଆମେ ଡିଟେଲ୍ ଜାଣିବା। Job description, outsource personnel. Qualification, he she should have pass diploma in medical laboratory technician, DMLT, of the government recognized institute କରିଥିବା ଦରକାର। He she be not be less 21 ବର୍ଷରୁ 65 ବର୍ଷ ଭିତରେ ତାଙ୍କର ଏଜ୍ ହେଇଥିବା ଦରକାର। Okay, she will be given monthly remuneration ହେଉଛି ₹22,097 ତାଙ୍କୁ ମିଳିବ, ଇନକ୍ଲୁଡ଼ିଂ ବେସ୍ ରେମୁନେରେସନ୍ ରହୁଛି 15,600, EPF 30%, ESI 3.25% plus GST 80%, service charges service provider 3.8%, gross remuneration is 698. Okay, ତ ତାଙ୍କୁ ତାଙ୍କ ସାଲେରୀ କ'ଣ ରହିବ ନା 22,000 ସାଲେରୀ ରହୁଛି ଆପଣଙ୍କର। ୱାର୍କିଂ ହାୱାର୍ସ ହେଉଛି he she work will work doing the District Diagnostic Laboratories from the 10 AM to 5:30। 10ଟାରୁ 5:30 ତାଙ୍କର ୱାର୍କ ଆୱାର ରହିବ। ଲଞ୍ଚ ବ୍ରେକ୍ ରହୁଛି 1:30ରୁ 2 PM. He she will be given weekly off Sunday only. Sunday ତାଙ୍କର ୱିକଲି ଅଫ୍ ରହିବ। He she may called for the duty in off days in the emergency outbreak reported. ଏଇସବୁ ଆପଣଙ୍କର ରହୁଛି। କଲେକ୍ସନ୍ କେମିତି କ'ଣ କରିବେ ସବୁ ଏଠି ଆପଣ ଦେଇଛି। ଓକେ, ଡିଟେଲ୍ସ 19 ପଏଣ୍ଟ ଯାଏଁ ଆପଣଙ୍କ ରହୁଛି। ତ ଦେଖିକି 19 ଅଧିକା ଆପଣଙ୍କ ପଏଣ୍ଟ ରହୁଛି। ଓକେ, ତ ସବୁ ଡିଟେଲ୍ସ ଦେଖିକି ଆପ୍ଲାଏ କରନ୍ତୁ, କ'ଣ କ'ଣ ଆପଣ ୱାର୍କ ରହୁଛି। ଆଉ ଏଇଟା ଆପଣ ଗଜପତି ଡିଷ୍ଟ୍ରିକ୍ଟରେ ରହୁଛି ଆଉଟସୋର୍ସିଂ ନିଯୁକ୍ତି ଲାବୋରେଟୋରୀ ଟେକ୍ନିସିଆନ୍। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଆପଣଙ୍କର OSSSରେ ବି ଲାବୋରେଟୋରୀ ଟେକ୍ନିସିଆନ୍ ଖୁବ୍ ଶୀଘ୍ର ଆସିବ। ହୁଏତ ଆପଣଙ୍କ କମ୍ ପୋଷ୍ଟକୁ ନେଇକି ଅପଡ଼େଟ୍ ଇଏ ଆସିବ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ, କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କର ନିଯୁକ୍ତି ଆସିଯିବ। ଓକେ, ତା ପାଇଁ ପ୍ରିପାରେସନ୍ କରିବାକୁ ଯଦି ଚାହୁଁଛନ୍ତି, ଏଇ ନମ୍ବର ମେସେଜ୍ କରିପାରିବେ, 6372270928। ତ ଏଇଟା ଆଉଟସୋର୍ସିଂ ନିଯୁକ୍ତି ନେଇ ଆପଣମାନଙ୍କ ପାଇଁ ଅପଡ଼େଟ୍ ଥିଲା ଲାବୋରେଟୋରୀ ଟେକ୍ନିସିଆନ୍ ପିଲାମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ମିଳିଯିବ। ଓକେ, ଧନ୍ୟବାଦ।